ଦୋକାନ ବନ୍ଦ ସେଇଦିନଠୁ। ଆମେ ତ ସବୁବେଳେ ସେଇ ପୋଲିସ ମାନଙ୍କ ଦୌଡୁଛୁ, ସବୁବେଳେ ଏସପି ସାର୍ଙ୍କ ପାଖକୁ ଯାଉଛୁ, ସବୁବେଳେ ସେଇ ଥାନା ଦୁଆର ମୁହଁରେ ବଇଛୁ। ମୋ ଝିଅକୁ ଆଜି ପର୍ଯ୍ୟନ୍ତ ଦେଲେ ନାହିଁ।
କିନ୍ତୁ ମା ଗୋଟେ ମା ପଦାର୍ଥଠୁ ପଦାର୍ଥ ନାହିଁ, ମା ବାପା ପଦାର୍ଥ ପଦାର୍ଥ ନାହିଁ। ଯଦି ଗୋଟେ ଅଣ୍ଟିରୁ ଗୋଟେ ପିଲା ପଳଉଛି, ହଁ କ'ଣ ହେଇଥାନ୍ତା, ମରିଯାଇଥାନ୍ତା, ସେ ଗୋଟେ ପ୍ରକାର। ଗୋଟେ ପିଲା କିଡ଼ନାପ୍ ହେଉଛି ଯେତେବେଳେ ବିଚ୍ ଆମର ପୁରୀ ଶ୍ରୀକ୍ଷେତ୍ର ଧାମରୁ, କେତିକି ମାନେ ଏଇଟା ନିନ୍ଦନୀୟ କଥା।
ଦେଢ଼ ମାସ ହେଇଯିବ, ପଇଡ଼ ଦୋକାନୀ ଝିଅ ଏପର୍ଯ୍ୟନ୍ତ ବି ଘରକୁ ଫେରିନି। ଆମେ ଏଇ ଘଟଣା କହୁଛୁ ବଳିଆପଣ୍ଡା ଲାଇଟ୍ ହାଉସ୍ ପାଖରେ ଯେଉଁ ପଇଡ଼ ଦୋକାନୀ ଝିଅ ହେଲା ଗାୟବ ହେଇଯାଇଥିଲେ, କିଡ଼ନାପ୍ କରାଯାଇଥିଲା। ଦେଢ଼ ମାସ ବିତିଯିବଣି। ତାଙ୍କ ମା ଏବଂ ବାପା ଏସ୍ପି ଅଫିସ୍ କୁହନ୍ତୁ, ବଳିଆପଣ୍ଡା ଥାନା କୁହନ୍ତୁ ଏବଂ ମନ୍ଦିର, ଯେତେବେଳେ ଏସ୍ପି ଅଫିସ୍ ଏବଂ ବଳିଆପଣ୍ଡା ଥାନାରୁ ତାଙ୍କର ଭରସା ଉଠିଗଲା, ସେ ମନ୍ଦିର ଯାଇକି ବିଭିନ୍ନ ପ୍ରକାର ଓଷା ଏବଂ ଦୀପ ଜାଳିକି ବ୍ରତ କରୁଛନ୍ତି, କାହିଁକି ନା ତାଙ୍କ ଝିଅ ତାଙ୍କ ପାଖକୁ କାଳେ ଫେରି ଆସିବ ବୋଲି। ଆମ ଘଟଣା, ଏଇ ଯେଉଁ ଘଟଣାଟି ଆମର ଯେତେବେଳେ ଓଡ଼ିଶା ଭାସ୍କର ଟିଭିରେ ଆମେ ପ୍ରକାଶ କରିଥିଲୁ, ତାର ଏଇ ଇଏ ଟିଭି ଦେଖି କିଛି କିନ୍ନର, ଯିଏକି ଓଡ଼ିଶା ଏଇ ଯେଉଁ ପୁରୀ ଜିଲ୍ଲା କିନ୍ନର ସଂଘ, ସେମାନେ ହାତ ବଢ଼େଇଛନ୍ତି, ସହାୟତାର ହାତ ବଢ଼େଇଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୁରୀ ଜିଲ୍ଲା କିନ୍ନର ସଭାପତି ଅଛନ୍ତି। ଆଜ୍ଞା, ଟିକେ ଆପଣଙ୍କ ପରିଚୟ?
ପ୍ରିୟାଂଶୀ ଦାସ, ସଭାନେତ୍ରୀ, ପୁରୀ ଜିଲ୍ଲା କିନ୍ନର ସଂଘ।
ଏଇଭଳି ଘଟଣା, ଯେହେତୁ ଗୋଟେ ପଇଡ଼ ଦୋକାନୀର ଝିଅ, ଆଜି ଯଦି ୟାଙ୍କ ଜାଗାରେ ଆଉ କିଏ ଥାନ୍ତେ, ହୁଏତ ଝିଅଟି ପାଇପାରିଥାନ୍ତେ। କିନ୍ତୁ ଆପଣ ପ୍ରଥମେ ଆସିଲେ, ଯାହାକି ସାହାଯ୍ୟର ହାତ ବଢ଼େଇଛନ୍ତି ତାଙ୍କ ଘରକୁ, ତାଙ୍କ ଘର ପରିସ୍ଥିତି ଦେଖିବି ଆପଣ ତାଙ୍କ ଘରକୁ ରାସନ ନେଇକି ଆସିଛନ୍ତି। କ'ଣ କହିବେ ସେ ବିଷୟରେ?
ଫାଷ୍ଟ କହିବି କି ମୁଁ ଯେତେବେଳେ ଦେଖିଲି ଭାସ୍କର ଟିଭିରେ ଯେତେବେଳେ ନ୍ୟୁଜ୍ ଆସିଲା, ବହୁତ ଦୁଃଖ ଲାଗିଲା। ଗୋଟେ ଛୋଟ ପିଲା, ଗୋଟେ ମା କୋଳରେ ନାହିଁ ତ ମା କୋଳ ଖାଲି ପଡ଼ିଛି, କେମିତି କ'ଣ କରୁଥିବ ସେ ମା, କେତେ କଷ୍ଟ, କେତେ ଯନ୍ତ୍ରଣା ସହୁଥିବ ସେଟା, ଯେଉଁଟାକି ଆମେ ଶୁଣିଲା ପରେ ନ୍ୟୁଜ୍ରେ ଆସିଲୁ, ଦେଖିଲୁ। ଆସିଲା ପରେ ବହୁତ ଗରିବ ଘର, ଯେଉଁଟାକି ବହୁତ କଷ୍ଟରେ ସେମାନେ ପଇଡ଼ ବେପାର କରିକି ଚଳନ୍ତି। କିନ୍ତୁ ଆଜି ଯେ ଏବେ ପର୍ଯ୍ୟନ୍ତ ବେପାର ବି ତାଙ୍କର ବନ୍ଦ ସେଇ ଦିନଠୁ, ଯେହେତୁ ପାଖରେ ଛୁଆ ତାଙ୍କର ନାହିଁ। ତ ଧନ୍ୟବାଦ ଦେବି କି ଭାସ୍କର ଟିଭିକୁ, ଯାହା ହଉ ନ୍ୟୁଜ୍ କରିକିରି ଆଜି ଆମେ ତାଙ୍କ ନ୍ୟୁଜ୍ ଦ୍ୱାରା ଆସି ଏଠି ପହଞ୍ଚି ପାରିଛୁ। ଆଉ ଏଠିକି ଆସି ପହଞ୍ଚିଲା ପରେ ଦେଖୁଛୁ ଯେ ଏତେ ଦୁଃଖ, ଏତେ ଯନ୍ତ୍ରଣା, ଖାଲି ତାଙ୍କ ଘର ନୁହଁ, ଟୋଟାଲି ଯେଉଁ ସାହି ସମସ୍ତ ଲୋକମାନେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ତ କେମିତି ତାଙ୍କ ମା କୋଳକୁ ରାଧା ଫେରିଯାଉ, ଏତିକି ଆମର ଅନୁରୋଧ। ଓ ପ୍ରଶାସନ ଅଧିକାରୀଙ୍କୁ, ପୋଲିସ ଅଧିକାରୀଙ୍କୁ ଏତିକି ରିକ୍ୱେଷ୍ଟ କରିବି, କେମିତି ଯଥାଶୀଘ୍ର ମା କୋଳକୁ ଫେରେଇ ଦିଅନ୍ତୁ ଛୁଆକୁ। ଯଦି ସେମିତି କିଛି ନ ହୁଏ, କାଲି ସକାଳେ ରାଜରାସ୍ତାକୁ କିନ୍ନର ସଂଘ ନିହାତି ଓହ୍ଲେଇବ। ଆଉ ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ତାଙ୍କ ଛୁଆ ମିଳିଯାଉ।
ନିଶ୍ଚିତ ଭାବେ ଜଗନ୍ନାଥ ଆଶୀର୍ବାଦ ଆମେ ବି ଚାହିଁବା, ଓଡ଼ିଶା ଭାସ୍କରର ପ୍ରତ୍ୟେକ ଦର୍ଶକ ବନ୍ଧୁ ଚାହିଁବେ ତାଙ୍କ ମା କୋଳକୁ ଝିଅ ଫେରିଯାଉ ବୋଲି। ଆମେ ତାଙ୍କ ମାଆଙ୍କ ସହିତ ସିଧାସଳଖ ଆଲୋଚନା କରିବା କିଭଳି ରହିଛି ପରିସ୍ଥିତି, କାରଣ ଏଇ ସମୟରେ ମାଆଙ୍କୁ କୋଶ୍ଚିନ୍ ପଚାରିବାର ମୋର କୌଣସି ବି ପାଖରେ ସାମର୍ଥ୍ୟ ନାହିଁ। ତଥାପି କେମିତି ଅଛନ୍ତି ଆପଣ?
କହିବି ନା, ଦୋକାନ ବନ୍ଦ ସେଇଦିନଠୁ। ଆମେ ତ ସବୁବେଳେ ସେଇ ପୋଲିସ ମାନଙ୍କ ଦୌଡୁଛୁ, ସବୁବେଳେ ଏସପି ସାର୍ଙ୍କ ପାଖକୁ ଯାଉଛୁ, ସବୁବେଳେ ସେଇ ଥାନା ଦୁଆର ମୁହଁରେ ବଇଛୁ। ମୋ ଝିଅକୁ ଆଜି ପର୍ଯ୍ୟନ୍ତ ଦେଲେ ନାହିଁ।
ଯେତେବେଳେ ଗୋଟେ ମା ତାର ଦୁଃଖ କଷ୍ଟରେ ନିଜ ଗର୍ଭରେ ରଖିକି 6 ମାସ 9 ମାସ ରଖିକି ଯେତେବେଳେ ସନ୍ତାନ ଜନ୍ମ କରେ, ତାପରେ ସେ ଦୁଃଖରେ ଭାଙ୍ଗି ପଡ଼େ ଏଇ ସନ୍ତାନ ଯେତେବେଳେ ତାକୁ ଛାଡ଼ି ଚାଲିଯାଏ। ଆମ ସହିତ ଅଛନ୍ତି କିନ୍ନର ମା ଯୋଉ ଅଛନ୍ତି, ଦେବକୀ ମା ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମା, ଆପଣ ନିଜେ ଗୋଟେ କିନ୍ନର ସଂଘର ଗୋଟେ ମା, କେମିତି ଦେଖୁଛନ୍ତି ଯେତେବେଳେ ଗୋଟେ ମା କୋଳରୁ ଗୋଟେ ଝିଅକୁ ଛଡ଼େଇ ନେଇଯାଉଛନ୍ତି ଏଭଳି ଜାଗା ପୁରୀରେ ପ୍ରଥମ ଥର, କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ, ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ, କିନ୍ତୁ ମା ଗୋଟେ ମା ପଦାର୍ଥଠୁ ପଦାର୍ଥ ନାହିଁ, ମା ବାପା ପଦାର୍ଥ ପଦାର୍ଥ ନାହିଁ। ଯଦି ଗୋଟେ ଅଣ୍ଟିରୁ ଗୋଟେ ପିଲା ପଳଉଛି, ହଁ କ'ଣ ହେଇଥାନ୍ତା, ମରିଯାଇଥାନ୍ତା, ସେ ଗୋଟେ ପ୍ରକାର। ଗୋଟେ ପିଲା କିଡ଼ନାପ୍ ହେଉଛି ଯେତେବେଳେ ବିଚ୍ ଆମର ପୁରୀ ଶ୍ରୀକ୍ଷେତ୍ର ଧାମରୁ, କେତିକି ମାନେ ଏଇଟା ନିନ୍ଦନୀୟ କଥା। ନିଜେ ମୁଁ ଏତିକି ଏସ୍ପି ସାହେବ ଆଉ କଲେକ୍ଟର ସାହେବ ଆଉ ଥାନା ସଦସ୍ୟ ସମସ୍ତଙ୍କୁ ହାତ ଯୋଡ଼ି ମୁଁ ନେହୁରା ହେଉଛି, କିନ୍ତୁ ତା ମା କୋଳକୁ ରାଧାକୁ ଫେରେଇ ଦିଅ। ଜଗନ୍ନାଥଙ୍କୁ ଆମେ ବି ଜଗନ୍ନାଥ ପରା ପ୍ରାର୍ଥନା କରୁଛୁ, ଜଗନ୍ନାଥ ଏବେ ଆମମାନଙ୍କର ଦୁଆ ଥାଉ, ଜଗନ୍ନାଥ ଆସିବ, ତା ମା କୋଳକୁ କେମିତି ରାଧା ଫେରି ଆସୁ।
ନିଶ୍ଚିତ ଭାବେ ଏଠି ହେଉଛି ବହୁତ ବଡ଼ କଥା, ଯେହେତୁ ପ୍ରଶାସନ ଯେତେବେଳେ ହେଲା ବିଫଳ ହେଇଛନ୍ତି, ଦେଢ଼ ମାସ ହେଇଗଲାଣି, ତାଙ୍କ ଛୁଆ ଏପର୍ଯ୍ୟନ୍ତ ମା ପାଖକୁ ଜାଣିନି। ସେଠି କିନ୍ନର ସଂଘ ସାହାଯ୍ୟର ହାତ ବଢ଼ାଇଛନ୍ତି। ତାଙ୍କ ଘର ପରିସ୍ଥିତି ଦେଖି ଆଜି ସେମାନେ ଘରକୁ ପରିବାଠୁ ଆରମ୍ଭ କରି ରାସନ ଜିନିଷ, ଡାଲି, ଚାଉଳ, ସାବୁନ, ତେଲ, ମସଲା ସବୁ ଜିନିଷ ନେଇକି ଆସିଛନ୍ତି ଏବଂ ତାଙ୍କ ମାଆଙ୍କୁ ଆଶ୍ୱାସନା ଦେଇଛନ୍ତି, ଆମେ ତମ ସହିତ ଅଛୁ, ଆଗକୁ ବି ଲଢ଼ିବୁ, ଯେପର୍ଯ୍ୟନ୍ତ ତମ ଝିଅ ତମ କୋଳକୁ ନ ଫେରୁଛି ଆଗକୁ ଲଢ଼ିବୁ। ପୁରୀରୁ କ୍ୟାମେରାମ୍ୟାନ୍ ବିକିଙ୍କ ସହ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।